ଆଜି ପୁଣି ହେବ କାଳିଆ ସାଆନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା। ଏବେ ରତ୍ନ ଗଣତି ପାଇଁ ଭିତରକୁ ଗଲେ ଟିମ୍। ଏସ୍ଓପି ଅନୁସାରେ ସକାଳ ଧୂପ ପରେ ଖୋଲିବ ରତ୍ନଭଣ୍ଡାର। ବାହାର କାଠରୁ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ପୁଣି ବଡ଼ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ଚୁକ୍ତି ନ ମାନିଲେ ସ୍ଥିତି ହେବ ଭୟାବହ, ଆରମ୍ଭ ହେବ ପୂର୍ବରୁ କେବେ ଦେଖିନଥିବା ଭୟାବହ ଯୁଦ୍ଧ। ଶକ୍ତିଶାଳୀ ସୈନ୍ୟବାହିନୀ, ଯୁଦ୍ଧ ବିମାନ ଏବଂ ଜାହାଜ, ଅସ୍ତ୍ରଶସ୍ତ୍ର ସହ ଇରାନ ଚାରିପଟେ କରାଯାଇଛି ଘେରାବନ୍ଦୀ। ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟକଏନ୍ରେ। ଆସାମ, କେରଳମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ତୃତୀୟ ଥର ଜିତି ଆସାମରେ ହାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ମେଣ୍ଟର କେରଳମରେ ହାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କର ହେବ ଭାଗ୍ୟ ପରୀକ୍ଷା। ସେପଟେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପରେଖ ବଦଳାଇବାକୁ ୟୁଜିସିର ବଡ଼ ପଦକ୍ଷେପ। ଅଙ୍ଗନବାଡ଼ିଙ୍କୁ ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ଗୋଟିଏ ଶିକ୍ଷାନୁଷ୍ଠାନ ଅତିକମରେ 5ରୁ 6ଟି କେନ୍ଦ୍ରକୁ ପ୍ରଦାନ କରିବେ ମେଣ୍ଟରସିପ୍। 3ରୁ 6 ବର୍ଷର ଶିଶୁମାନେ ଉନ୍ନତ ପ୍ରାରମ୍ଭିକ ଶିକ୍ଷା ପାଇବେ। ଦେଶର ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ୟୁଜିସିର ନିର୍ଦ୍ଦେଶ। ଆଜିଠାରୁ ଘଟଗାଁ ମା ତାରିଣୀଙ୍କର 90ତମ ଚୈତି ପର୍ବ ଆରମ୍ଭ। 15 ତାରିଖ ଯାଏଁ ପାଳନ ହେବ ଚୈତି ପର୍ବ। 7 ଦିନ ଧରି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା। ସୁନାବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।